ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ସଖା, ତୁମେ ଯାହାକୁ ଭଲ ପାଅ ତୁମେ ତା ସହ କ'ଣ କର? ସେଠାରୁ ଶ୍ରୀକୃଷ୍ଣ ଟିକେ ସ୍ମିତ ହସ ଦେଇ କହିଲେ, ମୁଁ ଯାହାକୁ ଭଲ ପାଏ ସର୍ବପ୍ରଥମେ ତା ଚତୁଃପାର୍ଶ୍ୱରେ ଥିବା ସମସ୍ତ ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ମୁଁ ତାଠାରୁ ଦୂରେଇ ଦେଇଥାଏ। ସେଠାରୁ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ ତୁମେ ତାଙ୍କୁ ଭଲ ପାଅ ନା ଘୃଣା କର? ଯାହାକୁ ତୁମେ ଭଲ ପାଅ ତାଠାରୁ କେମିତି ସମସ୍ତଙ୍କୁ ଦୂରେଇ ଦେଇଥାଅ? ସେଠାରୁ ଶ୍ରୀକୃଷ୍ଣ ଉତ୍ତର ଦେଲେ, ମୁଁ ସେଇ ଲୋକକୁ ଭଲ ପାଏ ଯେଉଁ ଲୋକଟା ହୃଦୟରୁ ସ୍ୱଚ୍ଛ ଓ ନିର୍ମଳ ହୋଇଥାଏ, ଏବଂ ଯେଉଁ ଲୋକଟା ହୃଦୟରୁ ସ୍ୱଚ୍ଛ ଓ ନିର୍ମଳ ହୋଇଥାଏ ତା ସହିତ ଲୋକମାନେ କିଛି ନା କିଛି ସ୍ୱାର୍ଥ ରଖି ମିଶିଥାନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ତାର ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ତାଠାରୁ ଦୂରେଇ ଦେଇଥାଏ। ସେଠାରୁ ଅର୍ଜୁନ ପଚାରିଲେ, ପ୍ରଭୁ ତାପରେ କ'ଣ ହୁଏ? ସେଠାରୁ ଶ୍ରୀକୃଷ୍ଣ କହିଲେ, ତାପରେ ସେ ଲୋକଟା ଆଉ କିଛି ବିଚାର ନ କରି ନିଜର ଦୁଇ ହାତକୁ ଏମିତି ଟେକି ଦେଇ କୁହେ, ପ୍ରଭୁ ମୋର ଏବେ ଆଉ କେହି ନାହାନ୍ତି, ଆପଣ ହିଁ ସାହା ଭରସା। ତାପରେ ମୁଁ ତା ରଥର ସାରଥି ହୋଇ।